ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ବରିଷ୍ଠ ଆଇନଜୀବୀ ସ୍ବର୍ଗତ ରମେଶ ଚନ୍ଦ୍ର କରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ବାଲେଶ୍ୱରର ଜଣାଶୁଣା ବରିଷ୍ଠ ଆଇନଜୀବୀ ସ୍ବର୍ଗତ ରମେଶ ଚନ୍ଦ୍ର କରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ବାଲେଶ୍ୱର ନୂଆ ବଜାର ସ୍ଥିତ ବାସଭବନରେ ଗତକାଲି ସନ୍ଧ୍ୟାରେ ଶୋକାକୁଳ ପରିବେଶରେ ପାଳିତ ହୋଇଯାଇଛି। ଆଇନଜୀବୀ କୃଷ୍ଣମୋହନ ବେହେରାଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ବାଲେଶ୍ୱର ବାର ଆସୋସିଏସନର ସଭାପତି ଆଇନଜୀବୀ ମନୋଜ କୁମାର ନାୟକ, ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ସନ୍ତୋଷ କୁମାର ଦାସ, ପ୍ରଦୀପ କୁମାର କର, ଓକିଲ ସଂଘର ସାଧାରଣ ସମ୍ପାଦକ ଦୀପକ କୁମାର ଦାସ, କଟକ ବାର କାଉନସିଲର ବାଲେଶ୍ୱର ସଦସ୍ୟ ନୃସିଂହ ଚରଣ ନାୟକ, ଅଶ୍ୱିନୀ ମହାପାତ୍ର, ସତ୍ୟରଞ୍ଜନ ଦେବ, ପ୍ରଜ୍ଞା ପରମିତା ବିଶ୍ୱାଳ, ବିନୋଦ ମଲ୍ଲିକ, ଜିତେନ୍ଦ୍ର କୁମାର ଉପାଧ୍ୟାୟ, ଦେବାଶିଷ ପାତ୍ର, ବିକାଶ ଜେନା, ପିନାକୀ ଧୀର, ବିଜୟ ମିଶ୍ର ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱର୍ଗତ ରମେଶ ଚନ୍ଦ୍ର କରଙ୍କ ଜୀବନାଦର୍ଶ ସରଳ, ମିଷ୍ଟଭାଷୀ ଓ ପରୋପକାରୀ ଆଇନଜୀବୀ କିଭଳି ଥିଲେ ସେ ବିଷୟରେ ସ୍ମୃତିଚାରଣ କରିଥିଲେ। ତାଙ୍କର ଆବର୍ତ୍ତମାନରେ ବାଲେଶ୍ୱର ଓକିଲ ବାର ଆସୋସିଏସନର ଏକ ଅପୂରଣୀୟ କ୍ଷତି ବୋଲି ଅତିଥିମାନେ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ।
ଗୋଟିଏ କଥା ହେଉଛି, ଏତେ ସରଳ ଅମାୟିକ, ସେ ସାମାନ୍ୟ କଥାକୁ ଏତେ ବିଚଳିତ ଭାବରେ ତାକୁ ଗ୍ରହଣ କରେ, ଯେଉଁଟାକି କରିବା ଉଚିତ।
ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ କୁମାର କର, ସଞ୍ଜୀବ କୁମାର କର, ସଙ୍ଗୀତା ରଥ, ହିରଣ୍ମୟୀ କର, ବିଜୟ ଲକ୍ଷ୍ମୀ କର ପ୍ରମୁଖ ପୁତ୍ର, ପୁତ୍ରବଧୂ ଏବଂ ପରିବାର ସଦସ୍ୟମାନେ ଉପସ୍ଥିତ ରହି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Utkal 24 news, Baleswar.